ପବିତ୍ର ସ୍ବାଧୀନତା ଦିବସ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସ୍ୱାଧୀନତାର 72 ବର୍ଷ ପରେ ଆଜି ଦେଶ ଏପରି ଏକ ସଙ୍କଟମୟ ପରିସ୍ଥିତିରେ ପହଞ୍ଚିଛି, ଯେଉଁଥିପାଇଁ କି ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଏବେ ଦେଶରେ ଏକ ମହାମାରୀ ବ୍ୟାପିଛି। ସେ ସଂକ୍ରମଣରୁ ରକ୍ଷା କରିବା ପାଇଁ ଯେଉଁ ସବୁ ନୀତି ନିୟମ କାନୁନ ଅଛି, ତାକୁ ଆମେମାନେ ମାନି ତାକୁ ପ୍ରତିରୋଧ କରିବାର ସମୟ ଆସିଛି। ଏତଦ୍ ବ୍ୟତୀତ ଆମ ଦେଶର ଅର୍ଥନୀତି ଯେପରି ଭାବରେ ବୃଦ୍ଧି ପାଇଲାଣି ଏବଂ ଦେଶର ଅର୍ଥନୀତି ଯେପରି ବିପର୍ଯ୍ୟସ୍ତ ଅବସ୍ଥା ଆସିକି ପହଞ୍ଚିଲାଣି, ସେଥିପାଇଁ ମଧ୍ୟ ଏ ଦେଶର ଭବିଷ୍ୟତ, ଯୁବକମାନଙ୍କର ଭବିଷ୍ୟତ, ଚାଷୀମାନଙ୍କର ଭବିଷ୍ୟତ ପାଇଁ ଆମକୁ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ ଏବଂ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମେମାନେ ସମସ୍ତେ ଏକତାବଦ୍ଧ ହେବା। ଏହା ହିଁ ଆଜି ଏ ଦିନରେ ଆପଣମାନଙ୍କୁ ବିନମ୍ର ନିବେଦନ।